ତମେ ମତେ କରଣ ସହ ଦିଲ୍ଲୀ ପଠେଇବା ଡିସିସନ ନେଇ କିଛି ଠିକ୍ କଲନି ଅନୁରାଗ। ନିଜେ ନିଜେ ଡିସିସନ ନେଇଗଲା, ଅନ୍ତତଃ ଥରେ ମତେ ପଚାରି ପାରିଥାନ୍ତ ମୁଁ କରଣ ସହ ଯିବାକୁ ଚାହୁଁଛି କି ଚାହୁଁନି।
ମୁଁ କରଣ ସାଙ୍ଗରେ ତମକୁ ତ ପଠଉନି, ମୁଁ ରୋହନ ସାଥିରେ ପଠଉଛି। ଯେତେବେଳେ ସବୁ ସତ କଥା ଜଣାପଡ଼ିଗଲା, ତାହେଲେ ତା ଅସଲ ନାଁ ଧରିବାରେ ଅସୁବିଧା କୋଉଠି ରହିଲା?
ସେ ଯିଏ ବି ହୁଅନ୍ତୁ, ତାଙ୍କ ସହ ମୁଁ କୁଆଡ଼େ ବି ଯିବିନି।
ଅନ୍ତତଃ ଏବେ ବି ସିଏ ତମ ହଜବେଣ୍ଡ, ତମ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି।
ମୋ ଜୀବନର ନିଷ୍ପତ୍ତି କେବଳ ମୁଁ ନେଇପାରିବି ଅନୁରାଗ, କେବଳ ମୁଁ। ଆଉ କାହାକୁ ସେଥିରେ ଇନଭଲ୍ଭ କରନି। ମୋ ନିଷ୍ପତ୍ତି ଉପରେ ମୁଁ ଆଉ କାହାକୁ ବି ଭାଗ ବସେଇବାକୁ ଦେବିନି।
କାଇରା, ମୁଁ କାଲି ବି ତୁମକୁ ବୁଝେଇଥିଲି ଆଉ ଆଜି ବି ବୁଝାଉଛି। ତମେ ଯେଉଁ ଭୁଲ କରିଛ ସେ ଭୁଲକୁ ଯଦି ସୁଧାରି ନେବ ତାହେଲେ ତମେ ସୁଧୁରିଯିବ। ଆମେ ସମସ୍ତେ ମିଶି ତମ ପାଇଁ ଚେଷ୍ଟା କରୁଛୁ ଆଉ ତମକୁ ଆମ ସହିତ ମିଶି କୋଅପରେଟ୍ କରିବାକୁ ପଡ଼ିବ। ଦେଖ, ତମେ ଭୁଲି ଯାଉଛ, ତମ ଦେହ ବହୁତ ଖରାପ, ତମେ ଆଦୌ ଟେନସନ୍ ନେବା କଥା ନୁହେଁ।
ତମେ ବି ଭୁଲି ଯାଉଛ ଅନୁରାଗ, ମୁଁ ଏପର୍ଯ୍ୟନ୍ତ ତମ ସ୍ତ୍ରୀ। ରୋହନ ସହ ମୋ ରିଲେସନକୁ ଆକ୍ସେପ୍ଟ କରିବା ପାଇଁ ତମେ ମାନେ ମୋତେ ବାଧ୍ୟ କରୁଛ।
ତମକୁ କେହି ବାଧ୍ୟ କରୁନାହାନ୍ତି କାଇରା। ରୋହନ ବଞ୍ଚିଛି ଯେତେବେଳେ, ଏବେ ବି ତମ ବାହାଘର ଲିଗାଲ ଆଉ ଆମ ବାହାଘର ଇଲିଗାଲ। ଆଉ ଯେଉଁଥିପାଇଁ ମୁଁ ଡିଭୋର୍ସ ଫାଇଲ୍ କରିବା ପାଇଁ ଏବେ କୋର୍ଟ ଯାଉଛି।
ଅନୁରାଗ, ଅନୁରାଗ, ଶୁଣ ମୋ କଥା।
ତମେ ବୁଝ କାଇରା, ଆମେ ଯାହା ସବୁ କରୁଛୁ ସେସବୁ କେବଳ ତମ ଭଲ ପାଇଁ ହିଁ କରୁଛୁ।
କି ଭଲ? କେମିତିକା ଭଲ? ଯାହାକୁ ମୁଁ କେବେ ଭଲ ପାଇନି ତାହା ସହ କେମିତି ମ୍ୟାରେଜ ଲାଇଫ୍ ବିତେଇବି? ସେଇଟା ପୁଣି ମୋ ଜୀବନର ଶେଷ ସମୟରେ। ଏମିତିରେ ବି ସେ ତାଙ୍କ ଚେହେରା ବଦଳାଇ ଦେଇଛନ୍ତି। ଏବେ ସେ ମୋ ପାଇଁ ଗୋଟେ ଅଜଣା। ଏଇଟା ମୋ ପାଇଁ ପନିଶମେଣ୍ଟ ନୁହେଁ ତ ଆଉ କ'ଣ?
ଯଦି ଭଲ ପାଉନଥିଲ ତାହେଲେ ତାକୁ ବାହା ହେଉଥିଲ କ'ଣ ପାଇଁ? ଆଉ ଯଦି ଆମେ ତାକୁ ବାହା ହେଇଛେ ତାହେଲେ ସେ କର୍ତ୍ତବ୍ୟକୁ ତ ତୁଲାଇବାକୁ ପଡ଼ିବ ନା, ସେଇଟା ଆମ ଦାୟିତ୍ୱ।
ସେତେବେଳେ ମୁଁ ବୁଝିନଥିଲି, କିଛି ବି ଜାଣିନଥିଲି। ମୁଁ ରୋହନ ସହ ମୁଁ ମ୍ୟାଚ୍ କରିପାରିବିନି ମୁଁ ସେତେବେଳେ ଭାବିନଥିଲି, ମୁଁ ମେଚୋର୍ଡ ନଥିଲି।
ଏବେ ତ ତମେ ଇନମ୍ୟାଚୁର ନୁହଁ, ଏବେ ତ ତମେ ବହୁତ ଭଲ ଭାବରେ ବୁଝିପାରୁଥିବ ଆଉ ବୁଝିବାର ତ ଜ୍ଞାନ ବି ହେଇସାରିଛି ତମର। ତ ଏବେ ଚେଷ୍ଟା କର, ଏଥିରେ ଅସୁବିଧାର କ'ଣ ଅଛି? କାଇରା, ତମେ ବୁଝ, ତମେ ହେଉଛ ମୋ ପ୍ରକୃତ ବନ୍ଧୁ ଆଉ ତମେ ମୋ ଫ୍ରେଣ୍ଡସିପ୍ର ମୂଲ୍ୟ ତ ନିଶ୍ଚୟ ବୁଝୁଥିବ। ମୁଁ ତମକୁ କହୁଛି କାଇରା, କରଣ ଭଳିଆ ପିଲା ଆଜି ଭଳି ଦୁନିଆରେ କୋଉଠି କେବେ ବି ମିଳିବେନି, ମିଳିବା ବହୁତ କଷ୍ଟ। ତମେ ଚୁଜ୍ କରି କିଛି ଭୁଲ କରିନ, ତାଙ୍କୁ ସ୍ୱୀକାର କରି ତମେ କିଛି ବି ଭୁଲ କରିନ। ଆରେ ସିଏ ଯଦି ସବୁ କଥାକୁ ଭୁଲି ତମ ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛୁକ, ତାହେଲେ ତମେ ବି ମାନିଯାଅ ନା।
ମୁଁ ତ ଭାବିଥିଲି ମୋ ଜୀବନର ଶେଷ ସମୟ ମୁଁ ତମ ସହ ଖୁସିରେ ବିତେଇବି, କିନ୍ତୁ ମୋ ଭାଗ୍ୟରେ ଏଇଆ ଲେଖା ଅଛି ମୁଁ ଜାଣିନଥିଲି।
ତମ ଖୁସି ହୁଏତ ରୋହନଙ୍କ ସହିତ ଲେଖା ହେଇଥିବ, ଥରେ ଚେଷ୍ଟା ତ କର, ହୁଏତ ରୋହନର ପ୍ରକୃତ ଭଲ ପାଇବା, ପ୍ରକୃତ ଚେଷ୍ଟା ତମ ଜୀବନ ଫେରେଇ ଦେଇପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।